ପାରାଦୀପ କଳିଙ୍ଗ ବାଲିଯାତ୍ରାର ଚତୁର୍ଥ ଦିନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଉଦ୍ୟମ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ ଏବଂ ସତ୍ୟଜିତଙ୍କ କଣ୍ଠରେ ମତୁଆଲା ହୋଇଛନ୍ତି ଦର୍ଶକ। ଏଥିସହିତ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମଙ୍କର ନାଇଟ୍ସକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ତେବେ ଓର୍ମାସ ମେଳା, ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ କର୍ପୋରେଟ୍ ଷ୍ଟଲ୍ ନିକଟରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ବାଲିଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତୁମ ଜମିଦାର କଣ ମୁଁ ଜାଣିଛି।
ବହୁତ ବଢ଼ିଆ। ସବୁ ବର୍ଷ କିଛି ନା କିଛି ନୂଆ ହୁଏ ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣ ବହୁତ ଛୋଟ ବଡ଼ ଜିନିଷ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଅଛି। ଏଠି ରାଜସ୍ଥାନୀ ଖାଇବା ପାଇଁ ପଡ଼ିଛି, ଆମେମାନେ ଏବେ ଏଇଠି ଟ୍ରାଏ କରିବୁ।
କଳିଙ୍ଗ ବାଲିଯାତ୍ରାରେ ଓର୍ମାସ ତରଫରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରାୟ 150 ଷ୍ଟଲ୍ ଆମର ବିଭିନ୍ନ 29ଟି ଜିଲ୍ଲାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଡ୍ୟୁସର ୟୁନିୟନ ସମସ୍ତେ ଆସିଛନ୍ତି। ଆଉ ତା ସହିତ ଆମର 10ଟା ଫୁଡ୍ ଷ୍ଟଲ୍ ମଧ୍ୟ ହେଇଛି ଏବଂ କଳିଙ୍ଗ ବାଲିଯାତ୍ରା ଯେତିକି ସମୟ ରହିବ, ଏଇଟା ସେଥିରେ ରହିବ ଏବଂ ଆମେ ଆଶା କରୁଛୁ SHG group ମାନେ ବହୁତ ବ୍ୟବସାୟ କରିବେ, ଲାଭବାନ ହେବେ।
ଆପଣମାନେ ଦେଖନ୍ତୁ, ପ୍ରଥମ ଦିନଠାରୁ ହିଁ ଅସମ୍ଭବ ଗହଳି ହେଇଥିଲା। ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବାଲିଯାତ୍ରା ମହୋତ୍ସବ ଗତ 14 ତାରିଖ ଦିନ ଉଦ୍ଘାଟିତ ହେଇଥିଲା, ସେଦିନ ମଧ୍ୟ ଅସମ୍ଭବ ଜନଗହଳି ଥିଲା। ଏବେ ଆପଣମାନେ ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି, ଲକ୍ଷାଧିକ ମାନେ ଆସିକିରି ଦର୍ଶକମାନେ ଉପସ୍ଥିତ ଅଛନ୍ତି, ତାଙ୍କର ସପରିବାର ଉପସ୍ଥିତ ଅଛନ୍ତି।